ଏଇ ଅଞ୍ଚଳରୁ ଜଙ୍ଗଲକୁ କାଟି ତାକୁ ଶରଣାର୍ଥୀମାନଙ୍କ ପାଇଁ ବାସସ୍ଥାନ ସ୍ଥାପନ କଲା। ତାପରେ ଆସିଲା ଭାଙ୍ଗର ଆଉ ଖଦର। ଭାଙ୍ଗର ହେଲା ନୂତନ ପଟୁମାଟି ଦ୍ୱାରା ଗଠିତ ଭୂମି ରୂପକୁ ଖଦର କୁହାଯାଏ। ପୁରାତନ ପଟୁମାଟି ଦ୍ୱାରା ଗଠିତ ଭୂମି ରୂପକୁ ଭାଙ୍ଗର କୁହାଯାଏ। ନୂତନ ପଟୁମାଟି ପ୍ରତିବର୍ଷ ଆସୁଥିବାରୁ ଏହା ଉର୍ବର। ପୁରାତନ ପଟୁମାଟି ବହୁତ ଥର ଆସି ସାରିଥିଲା, ତାପରେ କୃଷି କାର୍ଯ୍ୟ କଲେ ଆସ୍ତେ ଆସ୍ତେ ତାର ଉର୍ବରତା ନଷ୍ଟ ହୋଇଯାଏ। ଏହା ନଦୀର ଟିକେ ଦୂରରେ ଦେଖାଯାଏ, ଏହା ନଦୀ ଉପତ୍ୟକାରେ ଦେଖାଯାଏ। ତା ସହିତ ଆଉ ଗୋଟେ କଙ୍କର ଅଛି। ଯେତେବେଳେ ପଟୁମାଟି ସହିତ ଅଧିକ ଚୂନ ପଡ଼ି ରହିଯାଏ, ତାହାକୁ କଙ୍କର କୁହାଯାଏ। ଆଉ ରହିଲା ସଘନ କୃଷି। ଭାରତରେ ଅଧିକ ସଘନ କୃଷି କରାଯାଏ। ଯେଉଁ ଅଞ୍ଚଳରେ ଅଧିକ ଲୋକ ସଂଖ୍ୟା, ସେଠାରେ ସଘନ କୃଷି କରାଯାଏ। ସଘନ କୃଷି ହେଲା ଗୋଟିଏ ଜମିରେ ଗୋଟିଏ ବର୍ଷରେ ଏକାଧିକ ବାର ଫସଲ ଉତ୍ପାଦନ କରିବାକୁ ସଘନ କୃଷି କୁହାଯାଏ। ଏଥିରେ ଅଧିକ କୀଟନାଶକ ଔଷଧ, ସାର, ଉନ୍ନତ ସାର, ବିହନ, କୀଟନାଶକ ଔଷଧ ପ୍ରୟୋଗ କରିବାକୁ ପଡ଼େ। ଏହାକୁ ସଘନ କୃଷି କୁହାଯାଏ। ଭାରତ ଭଳି ଗୋଟେ ଜନବହୁଳ ରାଷ୍ଟ୍ରରେ ସଘନ କୃଷିର ଆବଶ୍ୟକତା ରହିଛି। ଏଇ ଥିଲା ଆମର ଉତ୍ତର ଭାରତୀୟ ସମତଳ, ବିଶାଳ ସମତଳ ଅଞ୍ଚଳର ସବିଶେଷ ତଥ୍ୟ। ଏହାକୁ ପଢ଼ିବ ଓ ଦିଆଯାଇଥିବା ନୋଟକୁ ମନେ ରଖିବ। ଧନ୍ୟବାଦ।